Friends, this is Odia Rani Vlogs. Welcome to my channel. ଆପଣମାନେ ତ ଜାଣିଥିବେ, ମୋ ଗୋଡ଼ ମାନେ ଭାଙ୍ଗି ଯାଇଥିଲା, ଫ୍ରାକ୍ଚର୍ ହେଇଥିଲା। ଡକ୍ଟର କହିଥିଲେ ଆଉ ଟିକେ କିଛି ହେଇଥିଲା ଭାଙ୍ଗି ବି ଯାଇଥାନ୍ତା। ଆଉ ଜୋରସେ ହେଇଥିଲା, ମୁଁ ଟୋଟାଲ୍ ଚାଲି ପାରୁଥିଲିନି ଆଉ ଏବେ ବି ଚାଲି ପାରୁନାହିଁ। କିନ୍ତୁ ମୁଁ ଭୁବନେଶ୍ୱର ଆସିଛି, କାହିଁକିନା ମୋର ଏକ୍ଜାମ୍ ଅଛି, ତ ସେଥିପାଇଁ ଆସିତେ ପଡ଼ିଲା କ୍ରାକ୍ ବ୍ୟାଣ୍ଡେଜ୍ ଲଗେଇକି, ପ୍ଲାଷ୍ଟର ଖୋଲିକି। ତ ମୁଁ ଏବେ ଅଛି ସ୍ମୃତିଙ୍କ ଘରେ, ମୋ ସାଙ୍ଗ ଘରେ ଅଛି। ତ ଚାଲନ୍ତୁ ଦେଖିବା ସ୍ମୃତି ଏବେ କ'ଣ କରୁଛି। ଏ ଦେଖନ୍ତୁ, ସ୍ମୃତି କ'ଣ କରୁଛୁ?
ସୋୟାବିନ୍ ପକୋଡ଼ା।
ସୋୟାବିନ୍ ପକୋଡ଼ା କରିବୁ? ସୋୟାବିନ୍ ପକୋଡ଼ା କରିବ ବୋଲି ଏଠି ସିଏ ସୋୟାବିନ୍କୁ ଏଇଟା ଭିଜେଇଛୁ ନା କ'ଣ? ଇଣ୍ଡକ୍ସନ୍ରେ ବସେଇଛି ଗରମ କରିବ ବୋଲି। ସେ ଗରମ ହେଇସାରୁ, ତାପରେ କେମିତି କ'ଣ ସୋୟାବିନ୍ ପକୋଡ଼ା କରିବୁ ଟିକେ କହିବୁ, ହେଲା?
ଓକେ।
କାମ କରୁଛି ପିଲାଟା। ଗ୍ରାଇଣ୍ଡିଙ୍ଗ କରିବ ବେ। ଏବେ ଗୋଟେ ଗ୍ରାଇଣ୍ଡର ଆସୁଛି, ଦେଖିଛୁ ନା? କୋଉ ଭଳିଆ କହନି, ଏ ଯୋଉ ହାତ ଘୋରା ବାଲା, ହାତରେ ଏଇଭଳିଆ ପୁରେଇ ଦେଇକି ଏଇଭଳିଆ ଦେଇଦେବୁ ନର୍ମାଲ।
ହଷ୍ଟେଲରେ।
ହଁ, ସେଇଭଳିଆ ହଷ୍ଟେଲ ପାଇଁ ଭଲ। ସ୍ମୃତି ଏବେ କରୁଛି। ଆଜି ମୁଁ ଆଉ ମୋ ସାଙ୍ଗ କରିବୁ ଆଜି କ'ଣ? ସୋୟାବିନ୍ ପକୋଡ଼ା। ଏଠି ହେଇସାରିଲାଣି, ସୋୟାବିନ୍ ହେଇସାରିଲାଣି, ଏବେ ପକୋଡ଼ା କରିବୁ। ତଳ ଘରେ ଆଣ୍ଟି କରୁଛନ୍ତି ରୋଷେଇ, ଦେଖାଯାଉଛି। ଚାଲନ୍ତୁ ଦେଖିବା ସ୍ମୃତି ଏବେ କେମିତି କରୁଛି ସୋୟାବିନ୍ ପକୋଡ଼ା। ଫାଷ୍ଟ କ'ଣ କଲୁ ତାକୁ ସୋୟାବିନ୍ କି?
ଗରମ ପାଣି।
ଭିଜେଇ ଦେଲୁ, ତାପରେ ପୁଣି ଥଣ୍ଡା ପାଣିରେ ଧୋଇଲୁ। ତାପରେ କ'ଣ କରିବା ଦେଖିବା।
ଟିକେ ଥଣ୍ଡା ହେଇଯାଉ।
ଏ ଭିଡ଼ିଓ ଯାଇକି କେବେ ପୋଷ୍ଟ ହେବ ଜଣା ନାହିଁ।
ହଁ, ଏଟା ପରେ ପୋଷ୍ଟ କରିବି।
ହଁ। ଏକୁ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଜଏନ୍ ହେଇକି ଥିବେ, ଇଏ କିଏ ଆଉ ତ ମୋତେ କହିବା ପାଇଁ ପଡ଼ିବନି। ଆଉ ଯେଉଁମାନେ ମୋ ଇନଷ୍ଟାକୁ ଫଲୋ କରିନାହାନ୍ତି, ଓଡ଼ିଆ ରାଣୀ, ଓଡ଼ିଆ_ରାଣୀ, ମୁଁ ତଳେ ଦେଇଦେଉଛି, ମେନସନ୍ କରିଦେଉଛି, ଜଲ୍ଦି ଜଲ୍ଦି ଯାଇ ଫଲୋ କରିଦିଅନ୍ତୁ। ଆଉ ଇଏ କିଏ ତାକୁ ଚିହ୍ନି ଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଅଧାରୁ ଯିବେନି, ଆଗେ ଦେଖନ୍ତୁ, ତାପରେ ଯାଇକି କହିବେ। ଗୀତ।
ଏଇ ଗୀତଟା ଏବେ ଚାଲିଛି ନା?
ହଁ, ଟ୍ରେଣ୍ଡରେ ଅଛି ଏଇ ଗୀତଟା।
ସ୍ଲୋ ମୋସନ ଗୀତଟା ଟିକେ ଇମୋସନାଲ, ଭଲ ଲାଗୁଛି।
ଏ ଦେଖିଛୁ ନା ଏଇ ଗୀତର ଭିଡ଼ିଓ ଯୋଉ ମୁନୁର ମୋର କରିଛୁ, କଣ ମୁନୁ କଣ ଆକ୍ଟିଂ କରିଛି, ପୁରା ଗାଇଲା ଭଳିଆ।
ତୋ ଦେହରେ କେତେ ଝାଳ ବି।
ହଁ ମ, ମୋର ଭାରି ଝାଳ ହୁଏ।
ଏଠି ଫ୍ୟାନ୍ ଲଗେଇଦେ, ସେଇଠି
A few moments later.
Video ପାଇଁ ବଢ଼ିଆ ଦେଖ, ରଖିଦେଲୁ, ଜିନିଷ କରିବୁ ବି ଦେଖାହବ ନା, ଆଉ ଧରତେ ପଡ଼ି ଲୁକ୍। ହଉ, ଜେଲସ୍ କର ନା, ଜଲ୍ଦି ମୁଁ ଠିକ୍ ହେଇଯାଏ, ଆମେ ମିଶିକି ପୁଣି ଭିଡ଼ିଓ କରିବା। ଓକେ? କ'ଣ କହୁଛୁ?
ହଁ ବାକି।
କହିଲା ସବୁ କରୁଛନ୍ତି ଭିଡ଼ିଓ।
ଫଟୋ ଉଠେଇ ପୋଷ୍ଟ କରାହବ, ଶୁଭ ଦେଖ ଆମେ କରିକି ଖାଇଛୁ।
ତୁ ଆସିଲୁନି ନା?
ସିଏ ଆସିଲାନି।
କହୁଛି ଜଲ୍ଦି ଜଲ୍ଦି ଗୋଡ଼ ଠିକ୍ କରିଦେ ଆଉ ଆମେ ଭିଡ଼ିଓ କରିବା। ଆମର ଜେଲସ୍ ହେଉଛି। ସୋୟାବିନ୍ କି ଏଇଭଳିଆ କରିଦେବା ଖଣ୍ଡ ଖଣ୍ଡ, କେତେ ସୁନ୍ଦର ଖଣ୍ଡ ଖଣ୍ଡ କରୁଛି ତା ନଖରେ।
ମୋ ନଖ ବଡ଼ ବଡ଼। ଆମ ପାଇଁ ଆମେ କରିକି ଖାଉଛୁ, କିନ୍ତୁ ବାହାର ଲୋକଙ୍କୁ ଦବୁନି। ନଖରେ କିଏ କରିବେ? ନଖ ଏତେ ଏତେ ରଖିଛି, ଆମେ ଖାଇବୁ ତାକୁ। ସେଥିପାଇଁ ଆମେ ଆମ ନିଜେ ଖାଇବୁ, ସେଥିପାଇଁ ନିଜ ନଖରେ କରିବୁ।
ନିଜ ନଖ ଯେତେ ନୁଙ୍ଗୁରା ଥିଲେ ବି ଆମକୁ ଭଲ ନା।
କାଇଁ ପେଷ୍ଟ ଲଗେଇକି।
ଆଉ ପେଷ୍ଟ ଲଗେଇବାରେ ତମେ ତମ ନଖରେ ରହସ୍ୟ ଏତେ ଜଲ୍ଦି ବଢ଼ୁଛି, ମୋତେ ଟିକେ କୁହ। ମୋ ନଖ ଫାଟିକି କନ୍ଦରା ହେଇଗଲାଣି।
ପେଷ୍ଟ, ରସୁଣ।
ହୁଁ।
ମସଲା ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ଟିକେ।
ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ ଅଳ୍ପ।
କ'ଣ ଏଇଟା?
ଲଙ୍କାଗୁଣ୍ଡ।
ଅଳ୍ପ ପକେଇବୁ, ମୁଁ ଖାଇବିନି ବେଶୀ ରାଗ। ଏଇ ଆଜି ଫାର୍ଷ୍ଟ ଟାଇମ୍ ଖାଇନି ଆମ୍ବୁଲର ମା ଏତେ 2ଟା ନା 3ଟା ଲଙ୍କା ଚକୁଡ଼ୁଛନ୍ତି ବେ। ସେଟା କେବଳ ମାନେ ଲଙ୍କା, ଖଟା ନାହିଁ। ମୁଁ ଲୁଣ ମେଞ୍ଚେ ପକେଇ ଦେଇକି ପିଇଦେନି। ମୁଁ ଆଜି ଯିବି ଭଲିକି। ଆଉ ଲୁଣ ପକେଇଛୁ?
ନାଇଁ, ପକେଇନି।
ଏଟା?
ଜିରା ଗୁଣ୍ଡ।
ସ୍ମୃତି କରିକି ଦେବେ ମୋତେ ଆଜି ସୋୟାବିନ୍ ପକୋଡ଼ା ଆଣ୍ଡ ମୁଁ ଖାଇକି ପଢ଼ିବି ନା କରିବି ଭିଡ଼ିଓ। ପାଠ ସାଠ ଆମର କିଛି ନାହିଁ, ପାଠ ପଢ଼ିତେ ଆସିକି ଆମେ ଏଇଆ କରୁଛୁ। ସ୍ୱାଦ ଅନୁସାରେ ଲୁଣ କହୁନୁ ବେ।
ସ୍ୱାଦ ଅନୁସାରେ ଲୁଣ, ଯିଏ ରୋଷେଇ କରେ ସେ ଜାଣିନି।
ଲୁଣଟା ପକା କହ, ଲୁଣ ପକେଇଲେ
ସ୍ୱାଦଟା ବେଶୀ ଆସିବ।
ଆସ, ନେକ୍ସଟ ନେକ୍ସଟ। ସବୁ ପ୍ରକାର ସେ ପକେଇଦେଲା। ଏବେ କ'ଣ କରିବ ଦେଖିବା। ସେଟା କ'ଣ ପକେଇବ?
କର୍ଣ୍ଣଫ୍ଲାୱାର।
ପାଣି ପକେଇ ଗୋଳେଇବ ନା ଖାଲି? ଅଦା ରସୁଣ ପେଷ୍ଟ। ଅଧିକ ହେଇଯିବ କେବେ ପେଷ୍ଟଟା?
ଭଲ ଲାଗିବ।
ଏଥିର ଇଏ ସବୁ ପକେଇଦେଲା, ଖାଲି କଲର୍ ଗୁଣ୍ଡଟା ପକେଇ ନାହିଁ, ଭୁଲି ଯାଇଛି। କଲର୍ ଗୁଣ୍ଡ ନ ପକେଇଲେ ତ ଭଲ ହେବନି। ଏବେ କଲର୍ ଗୁଣ୍ଡ ପକେଇବ, ତାପରେ କେମିତି କ'ଣ କରିବ ମୁଁ ଦେଖାଉଛି। ସ୍ମୃତି ପାଇଲାନି କଲର୍ ଗୁଣ୍ଡ, ଏବେ ସିଏ ଖୋଜିଲା କାଶ୍ମୀର ଚିଲି, କାହିଁକି ନା କାଶ୍ମୀର ଚିଲିଟାର କଲର୍ ଆସେ କିନ୍ତୁ ରାଗ ଲାଗେନି ନା କ'ଣ, ସେଥିପାଇଁ ସେ କାଶ୍ମୀର ଚିଲିଟା ପକେଇବ। ପକେଇଲା କାଶ୍ମୀର ଚିଲି, ପାଇଲାନି ସିଏ ହେଉଛି କଲର୍ ଗୁଣ୍ଡ। ଲାଷ୍ଟକୁ ଆମେ ଆଡ଼ଜଷ୍ଟ କରିଦେଲୁ ଏଇଟା ପକେଇ, କାହିଁକିନା ଏଟାର କଲର୍ ଆସିବ। ଭଲସେ ଗୋଳେଇଲା। ପାଣି ଫାଣି ଆଉ କିଛି ପଡ଼ିବନି ନା? ସୋୟାବିନ୍ଟାକୁ କ'ଣ ପୁରା ମାନେ ଇଏ କରିଥିଲୁ?
ହଳଦୀ ଟିକେ ପକେଇଦେଲି, ହଳଦିଆ ଦେଖାଯିବ, ଧଳା ଦେଖାଯିବ।
ପକେଇବୁ କି ହଳଦୀ? ଭଲସେ ଗୋଳେଇ ଦେଲା। ଏବେ ସିଏ ଛାଣିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିବ। କ'ଣ ବେ? କଡ଼େଇ ବସେଇ ଦେଇଛି। କଡ଼େଇ ଫାଷ୍ଟ ଗରମ ହେବ, ଦେନ୍ ସେ ତେଲ ପକେଇବ। ର, କଡ଼େଇ ଗରମ ହେଇସାରୁ।
A few moments later.
ଆଜି କ'ଣ ଆଉ ଥରେ କହିଦେବି ସେ ଝିଅଟା ଷ୍ଟାଇଲଟା। ଆଜି ମୁଁ
କ'ଣ ଆଜି?
ଆଜି ମୁଁ ଆଉ ମୋ ସାଙ୍ଗ କରିବୁ
ସୋୟାବିନ୍ ପକୋଡ଼ା।
ର, ସେ ଗରମ ହବ, ଭଲସେ ଗରମ ହବ, ତେଲ ଅଧିକ ଲାଗିବ। କଡ଼େଇ ପୁରା ଗରମ ତାତିକି ପୁରା ଇଏ ହେବ, ତାପରେ ତେଲ ପକେଇବ। ମୋର ଆଇଡ଼ିଆ ଅଛି ଟିକେ ରୋଷେଇ କରି କରି ହଷ୍ଟେଲରେ। ତୁ କିଛି ଜାଣିନ।
ବାସ୍ନା ହେଉଛି।
ଖା, କଞ୍ଚା ଖା, କଞ୍ଚା ତାକୁ ବାସ୍ନା।
ଏବେ ଖଡ଼ିକା ଆଣିକି ଅଳ୍ପ ତେଲ ପକଉଛି।
ଅଳ୍ପ।
ଇଏ ହବ ନା।
କୋଉ ଅଳ୍ପ ଦିଟା ପୁଣି ବଳିବ ଇଏ।
ବଳିବ, ମୋଠୁ ବଳିଲେ ତ ଖାଇବ କିଏ?
ତେଲ ବି ତେଲଟା ବଳିବନି। ସେଇଟା କ'ଣଟା? ହଁ, ବଢ଼ିଆ ଫଟୋ ଭିଡ଼ିଓ ହବ। ଆଉ ଦେଖିବା ଦେ ପ୍ଲେଟ୍ଟା ବଢ଼ିଆ ହେଇଛି ନା?
ଖାଇଦଉନୁ, ପ୍ଲେଟ୍ରେ ହାର୍ଟ ହେଇଛି ଫାଳେ।
ଏବେ ସ୍ମୃତି କରିବେ କେମିତି ରୋଷେଇ, ଚାଲନ୍ତୁ ଦେଖେଇବା। ଗରମ ହେଇଗଲାଣି। ଲାଗିଯିବନି ପି? ଫ୍ଲେମ୍ ଟିକେ ସ୍ଲୋ କର, ଜଳିବ ପୁଣି। ତୁ ପକା, ମୁଁ ଗୋଳଉଛି ନହେଲେ। ସେତିକି ହେଇତ ନା ଆଉ ଟିକେ ପକେଇବୁ? ମା ବି ଜାଣିଛନ୍ତି ନା ମୁଁ ଭିଡ଼ିଓ କରେ? ହଁ, ହେଲେ ପଚାରୁଛନ୍ତି କାହିଁ ଭିଡ଼ିଓ ଆଉ ପୋଷ୍ଟ କରୁନୁ। ଆମ ସ୍ମୃତି ସବୁ ଶିଖିଗଲାଣି ଆଉ ଜଲ୍ଦି ଜଲ୍ଦି। ମୁଁ କହିଥାନ୍ତି, ମୋ ପାଟିରୁ ଛଡ଼େଇଲୁ। ଜଲ୍ଦି ଜଲ୍ଦି ବାହାଘର କରିଦେବା, ମୁଁ ପୁଣି ଆସିକି ଟିକେ ନଚା ନଚି କରିବି ତା ବାହାରେ, ମୋ ଗୋଡ଼ଟା ଭଲ ହେଇଯିବ, ପୁଣି ପଢ଼ିବି। ମୁଁ ଆଦିକି ଏଇଭଳିଆ କୁହେ, ଆଦି ସବୁ ଶିଖେଇଛି, ଏଥର ବାହା ହବ ଆଉ। ବହୁତ ଇଜି ନା ଏଇଟା ସ୍ମୃତି?
ଆଉ।
ସମସ୍ତେ ସାଙ୍ଗେ ସାଙ୍ଗେ କରିଦେବେ।
ଯାହାକୁ ଅତି ଭୋକ ଲାଗୁଥିବ, ସାଙ୍ଗେ ସାଙ୍ଗେ କରିଦେଲେ ହେଇଯିବ, ଖାଇଦବ, ଖାଇଲେ।
ଟିଫିନ୍ ଫିଫିନ୍ ପାଇଁ ବି ସନ୍ଧ୍ୟାବେଳେ ପାଇଁ ବହୁତ ଭଲ ନା। ମୁଁ ଏଇଟା ଶିଖିଲି, ଏଇଥର ଯାଇକି ଆମ ଘରେ କରିମି। ମୁଁ ଏଇଟା ଶିଖିନଥିଲି।
ପକୋଡ଼ା ବାଗିଆ ବାସ୍ନା।
ହଁ, ବହୁତ ସ୍ମେଲ୍ ବଢ଼ିଆ ଆସୁଛି। ଅଦା ରସୁଣ ପେଷ୍ଟ ଯେଉଁ ପକେଇଲୁନି, ସେଥିପାଇଁ ବଢ଼ିଆ ଆସୁଛି। ଜାଣିବୁ କେମିତି ହେଇଗଲେ?
ସେ ଅଲରେଡ଼ି ସିଝି ଯାଇଛି, ଖାଲି ତା ଉପରଟା ହେଇଗଲା।
ଖାଲି ମସଲାଟା ଆଉ।
A few moments later.
ଛିଟକୁଛି ଦେଖି। ହେଇଗଲା, ଫାଷ୍ଟ ଭାଡ଼ି ଆମର ହେଇଗଲା। ଆଉ ଗୋଟେ ସେକେଣ୍ଡ ଦେଖିକି ପଡ଼ୁଛି ଗ୍ୟାସ୍ରେ। ଆରେ, ବହୁତ ଭଲ କଲର୍ ବି ଆସିଛି। ଦେଖନ୍ତୁ ଟିକେ, ଫୋନ୍ର ଲାଲ ଲାଲ ଦେଖାଯାଉଛି କି? ସେକେଣ୍ଡ ଚାଲିଛି। ଏଇଟା ବଢ଼ିଆ ସେ ସଜା ହେଇଛି, ଦେଖନ୍ତୁ। ମୁଁ ଏଠି ଲାଇଟ୍ ଜଳେଇ ଦେଇଛି, ଜଳୁଛି।
A few moments later.
Second ଯେଉଁଟା ବି ପକେଇଥିଲା ବାହାରି ପଡ଼ିଲା, ହେଇଗଲାଣି। ଏବେ ଆମେ ଖାଲି ସିଏ ଆଣିକି ସେଠି ସସ୍ ବି ହେଇ ରଖିଦେଇଛି, ଖାଲି ସସ୍ ପକେଇବୁ ଆଉ ଆମେ ଖାଇବୁ।
ସୋୟାବିନ୍ ମାନେ ଏବେ ପେଟକୁ ଯିବେ।
ହଁ, ଦେଖିକି ବହୁତ ସୁନ୍ଦର ଭାବରେ ଏଟାକୁ ସଜେଇକି ରଖିଦେଇଛି।
ରହ, କଣ ଗୋଟେ ନେବି ବା, ସସ୍ଟା ସେଥିରେ କଣ ନେବି?
ଥାଉ ଏ ଟମାଟୋ ସସ୍ କେତେ, ଚିଲି ସସ୍ଟା ଟିକେ ଦଉ, ଖାଇବାକୁ ଭଲ ଲାଗେ।
ଏଇଟା ବାହାରିବାକୁ ରାଗ ଲାଗିବ।
ଚିଲି ସସ୍ଟା ଟିକେ ସବୁବେଳେ ମୋଟା ଥାଏ। ଠକ ଠକ କରି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏଇ ସାଥେ ଜଲ୍ଦି ଜଲ୍ଦି ଆମେ ଏକୁ ଖାଇଦେବା। ଏ ଆମ ପେଟକୁ ଯିବା ପାଇଁ ରେଡ଼ି ହେଇଯାଇଥାଉ। ସନ୍ଧ୍ୟାବେଳେ ଟିଫିନ୍ ରେଡ଼ି। ଏବେ ଆସ, ଚલો। मेरी ମାମା।
A few moments later.
ଏବେ ଆମ ଖାଇବାଟା ପ୍ରସ୍ତୁତ ହେଇଯାଇଛି। ଏବେ ଚିନୁକୁ ପଚାରିବା କେମିତି ଲାଗୁଛି ମୋ ରେସିପି। ଚିନୁ, କେମିତି ଲାଗୁଛି?
ଟ୍ରାଏ କରିକି ଦେଖେ। ଟେଷ୍ଟ ଏକ ନମ୍ବର, ବଢ଼ିଆ ହେଇଛି। ଖାଲି ଟିକେ ଲୁଣ ସର୍ଟ ହେଇଛି, ମୁଁ ଲୁଣ ପକେଇ ଦେଇଛି।
Thank you.
A few moments later.
ଏବେ ଖାଇବା ସରିଗଲା, ସବୁ ସରିଗଲା। ଆମେ ଏବେ ବହି ଫହି ଧରିକି ବସି ଯାଇଛୁ। ମୋ ଗୋଡ଼ ତ ଯାଇଛି। ଏବେ ବହି ଫହି ଏଇଠି ସବୁ ଦେଖିପାରୁଥିବେ, ବହି ଫହି ଧରିକି ବସି ଯାଇଛୁ। ଏବେ ସ୍ମୃତି ଯେଉଁଟା ଆମେ ଖାଇଲୁ ଟିକେ ସେ ଧୋଉଛି। ତ ଆମେ ଏବେ ପଢ଼ିବୁ, ଆମ ଏକ୍ଜାମ୍ 2ର ଅଛି ନା, ତ ଏବେ ପଢ଼ିବୁ। ତ ଚାଲନ୍ତୁ, ବାଏ ବାଏ, ଟାଟା। ଏବେ ଚାଲନ୍ତୁ ପାଠ ପଢ଼ିବା। ପୁଣି ଜଲ୍ଦି ଜଲ୍ଦି ସମସ୍ତେ ଠାକୁରଙ୍କୁ ପ୍ରେ କରନ୍ତୁ, ମୋ ଗୋଡ଼ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ମୁଁ ନୂଆ ନୂଆ ବ୍ଲଗ୍ ପୁଣି ଆଣିବି। ତ ଗୋଡ଼ ପାଇଁ ହିଁ ମୁଁ ଭିଡ଼ିଓ ଆଣିପାରୁଥିଲିନି, ଆଉ ଏକ୍ଜାମ୍ ବି ଆସୁଛି। ଦେନ୍ ଏକ୍ଜାମ୍ ମୋର ସରିଯାଉ, ନୂଆ ନୂଆ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ପ୍ଲିଜ୍ ଭିଡ଼ିଓକୁ ସମସ୍ତେ ଫୁଲ୍ ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଯେମିତି ମୋତେ ଭିଡ଼ିଓ କରିବା ପାଇଁ ବି ଟିକେ ଇଚ୍ଛା ହେବ। ଏମିତି ମୋର ଇଚ୍ଛା ବି ହେଉନାହିଁ। ତ ଟାଇଟାଇ, ଦେଖା ହେବା ନ୍ୟୁ ଭିଡ଼ିଓରେ। ସେ ଯାଏଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।